ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, କରୋନା ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖ ଦେଇଛି ଏବଂ କରୋନା ସମୟରେ ଆମେ ଯେତେବେଳେ ଅନଲାଇନରେ ମଧ୍ୟ ଶିକ୍ଷା ବ୍ୟବସ୍ଥା କରିଥିଲେ, ଆମେ ସବୁ ପିଲାଙ୍କ ପାଖେ ପହଞ୍ଚି ପାରିନଥିଲେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମ ବିଭାଗ ବିଭିନ୍ନ ଚେଷ୍ଟା ମଧ୍ୟ କରିଥିଲା, ଯେଉଁଥିପାଇଁ ଯେଉଁମାନେ CT B.Ed ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଗାଁକୁ ପଠାଇକିରି ମଧ୍ୟ ତାଙ୍କର ଯେହେତୁ ପ୍ରାକ୍ଟିକାଲରେ ଅଛି ଟିଚିଂ, ତେଣୁ ତାକୁ ଆମେ ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜିର ଦିନରେ ଦେଖାଯାଇଛି ନିଶ୍ଚିତ ଭାବରେ ଅନେକ ପିଲା ଯେଉଁମାନେ କ୍ଲାସ୍ ରୁମ୍ରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର, ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି। ଏବଂ ସେ ବିଭାଗରେ ଆମେ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଆମେ ତା ଦେହରେ ଯେଉଁ ନିଶ୍ଚିନ୍ତ ଭାବରେ ତ ପ୍ରମୁଖ ଦାୟିତ୍ୱ ଦେଇଛୁ, ତା ଦେହରେ ମଧ୍ୟ SMC ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଠି ଆପଣମାନେ ଜାଣିଛନ୍ତି SMDC ଗୋଟିଏ ଅଛି ପ୍ରତି ପଞ୍ଚାୟତରେ, ଯାହାରେ ସରପଞ୍ଚମାନେ ହେଉଛନ୍ତି ସେ SMDCର ଚେୟାରମ୍ୟାନ୍। ତେଣୁ PRI ମେମ୍ବର୍ସମାନଙ୍କୁ ଆମେ ମଧ୍ୟ ଇନଭଲ୍ଭ କରିବା ପାଇଁ ଚାହିଁଛୁ, SMDCକୁ ଇନଭଲ୍ଭ କରିବା ପାଇଁ ଚାହିଁଛୁ। ଯେଉଁମାନେ SHG ଗ୍ରୁପ୍ର ମା' ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାଙ୍କର GPLF ଯେଉଁଟା ଅଛି, ଗ୍ରାମ ପଞ୍ଚାୟତ ଲେବୁଲର ତାଙ୍କର ଯେଉଁ ଅଛି, ତାଙ୍କର ଫେଡେରେସନ୍ ଅଛି, ସେଠି ମା' ମାନେ ମଧ୍ୟ ତାଙ୍କର ଯେହେତୁ ମଧ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗ୍ରହ କରିଛୁ, ତାଙ୍କ ପାଖରେ ମଧ୍ୟ ଶିକ୍ଷକମାନେ ପହଞ୍ଚିବେ, ପ୍ରଧାନ ଶିକ୍ଷକ ସ୍କୁଲର ପହଞ୍ଚିବେ ଏବଂ କିପରି ଭାବରେ ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି ବିଭିନ୍ନ କ୍ଲାସ୍କୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେହି ଅନୁସାରେ ବିଭାଗର ମୁଖ୍ୟ ଆମ ଯେ ଶାସନ ସଚିବ ସେଇ ଅନୁସାରେ ସେ ସବୁ ସ୍କୁଲମାନଙ୍କୁ ଚିଠି ଲେଖିଛନ୍ତି।